ଭାରତକୁ ପ୍ରଶଂସାରେ ପୋତି ପକାଇଲେ ଶାହିଦ ଆଫ୍ରିଦି, ପାକିସ୍ତାନକୁ ଧୋଇଲେ। 2025 ଏସିଆ କପ୍ର ସୁପର ଫୋରରେ ଭାରତ ପାକିସ୍ତାନକୁ ପରାସ୍ତ କରିଥିଲା, ଯାହାଫଳରେ ପୂର୍ବତନ ପାକିସ୍ତାନ ଅଧିନାୟକ ଶାହିଦ ଆଫ୍ରିଦି ଭାରତୀୟ ଖେଳାଳିମାନଙ୍କୁ ପ୍ରଶଂସା କରିବାକୁ ବାଧ୍ୟ ହୋଇଥିଲେ। ଆଫ୍ରିଦି କହିଥିଲେ, ଟିମ୍ ଇଣ୍ଡିଆ ଏକ ବିଶ୍ୱସ୍ତରୀୟ ଦଳ। ଭାରତୀୟ ଦଳ ଯେପରି ଖେଳୁଥିଲା ତାହା ଦେଖିଲେ ସେମାନେ କେବଳ 172 ନୁହେଁ, ବରଂ 200 ରନ୍ର ଲକ୍ଷ୍ୟ ମଧ୍ୟ ହାସଲ କରିଥାନ୍ତେ। ମ୍ୟାଚ୍ ପରେ ଆଫ୍ରିଦି କହିଥିଲେ, ଯେ ପର୍ଯ୍ୟନ୍ତ ମ୍ୟାଚ୍ ବିଷୟରେ କଥା ହେଉଛି, ଭାରତ ଏହାର ଯୋଗ୍ୟ। ସେମାନଙ୍କର ମନୋଭାବ, ମାନସିକତା, ସେମାନଙ୍କର ବ୍ୟାଟିଂ, ବୋଲିଂ, ମୁଁ ଆଜି ସେମାନଙ୍କ ଫିଲ୍ଡିଂ ବିଷୟରେ କିଛି କହିବି ନାହିଁ, କିନ୍ତୁ ପ୍ରତ୍ୟେକ ଦୃଷ୍ଟିରୁ ଭାରତ ଏକ ସନ୍ତୁଳିତ ଏବଂ ବଡ଼ ମ୍ୟାଚ୍ ଖେଳୁଥିବା ଦଳ। ପାକିସ୍ତାନର ଭୁଲ ବିଷୟରେ କହିବାକୁ ଗଲେ ଶାହିଦ ଆଫ୍ରିଦି କହିଛନ୍ତି, ଏକ ସମୟ ଥିଲା ଯେତେବେଳେ ମୁଁ ଭାବୁଥିଲି ଯେ ପାକିସ୍ତାନ 190ରେ ପହଞ୍ଚିବ, କିନ୍ତୁ ଯଦି ଆପଣ 15 ଓଭର ପରେ 18 ବଲ୍ରେ 12 ରନ୍ କରନ୍ତି, ତେବେ ଏହା ଚିନ୍ତାର ବିଷୟ। ଆଫ୍ରିଦି ଆହୁରି କହିଛନ୍ତି, ଭାରତୀୟ ଦଳ ଚମତ୍କାର। ମୁଁ ଭାବୁଛି ଯଦି ଲକ୍ଷ୍ୟ 200 ହୋଇଥାନ୍ତା, ତେବେ ସେମାନେ ସହଜରେ ଏହାକୁ ହାସଲ କରିଥାନ୍ତେ।